ସୁନ୍ଦରଗଡ଼ ଜିଲ୍ଲାରେ ସ୍ୱତନ୍ତ୍ର ଟିକାକରଣ କାର୍ଯ୍ୟକ୍ରମ ପାଇଁ ମିଶନ୍ ଇନ୍ଦ୍ରଧନୁସ୍ ର ଶୁଭାରମ୍ଭ ହୋଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର MCH କୋଠାରେ ଏହି କାର୍ଯ୍ୟକ୍ରମକୁ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ଉଦ୍ଘାଟନ କରିଛନ୍ତି। ଜିଲ୍ଲାର 331 ଜଣ ଗର୍ଭବତୀ ମା ଓ 1828 ଜଣ ଶିଶୁ ଜନ୍ମରୁ 2 ବର୍ଷ ପର୍ଯ୍ୟନ୍ତକୁ ଟିକା ଦେବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏହି ସ୍ୱତନ୍ତ୍ର ଟିକାକରଣ କାର୍ଯ୍ୟକ୍ରମ ପାଇଁ ଜିଲ୍ଲାରେ 847ଟି ଟିକାଦାନ କେନ୍ଦ୍ର କରାଯାଇଛି। ସମସ୍ତ ବ୍ଲକ ଓ ସହରାଞ୍ଚଳରେ ଏହି କେନ୍ଦ୍ର ଖୋଲାଯାଇଛି। ପୂର୍ବରୁ ଟିକା ନେଇଥିବା ନ ନେଇଥିବା ଗର୍ଭବତୀ ମା ଓ ଶିଶୁଙ୍କୁ ଏହି କାର୍ଯ୍ୟକ୍ରମ ଅଧୀନରେ ସାମିଲ କରାଯାଇ ଟିକାକରଣ କାର୍ଯ୍ୟକ୍ରମକୁ 100% ସୁନିଶ୍ଚିତ କରିବା ପାଇଁ ଉଦ୍ୟମ କରାଯାଉଥିବା କଥା ମୁଖ୍ୟ ଜିଲ୍ଲା ଚିକିତ୍ସାଧିକାରୀ ଏକ ସାମ୍ବାଦିକ ସମ୍ମିଳନୀରେ ଆଲୋଚନା କରିଛନ୍ତି। ମହାମାରୀ କୋଭିଡର ପ୍ରଭାବରେ ରୁଟିନ୍ ଟିକା ପାଇବାରୁ ବଞ୍ଚିତ ଥିବା ସମସ୍ତ ଶିଶୁ ଓ ଗର୍ଭବତୀ ମାଙ୍କୁ ଏହି ଟିକା ଯେପରି ଦିଆଯାଇପାରିବ ସେ ନେଇ ସମସ୍ତ ସ୍ତରରେ ସ୍ୱାସ୍ଥ୍ୟକର୍ମୀଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯାଇଥିବା କଥା ମୁଖ୍ୟ ଜିଲ୍ଲା ଚିକିତ୍ସା ଅଧିକାରୀ ଡାକ୍ତର ସରୋଜ କୁମାର ମିଶ୍ର କହିଛନ୍ତି। ତେବେ ଏହି ଟିକାକରଣ ଦୁଇଟି ପର୍ଯ୍ୟାୟରେ ହେବ। ପ୍ରଥମ ପର୍ଯ୍ୟାୟ ଫେବୃଆରୀ 22ରୁ ଆରମ୍ଭ ହୋଇ ମାର୍ଚ୍ଚ 8 ତାରିଖ ଯାଏଁ ଚାଲିବ। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ କାର୍ଯ୍ୟକ୍ରମ ମାର୍ଚ୍ଚ 22ରୁ ଏପ୍ରିଲ 9 ତାରିଖ ଯାଏଁ ଚାଲିବ ବୋଲି ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ତେବେ ଏହି କାର୍ଯ୍ୟକ୍ରମରେ ସହରାଞ୍ଚଳର ବସ୍ତି ଏବଂ ଦୁର୍ଗମ ଅଞ୍ଚଳକୁ ଫୋକସରେ ରଖାଯାଇଥିବା କଥା ଜଣାପଡ଼ିଛି।
ଆମର ଜିଲ୍ଲାରେ ଦୁଇଟା ସ୍ୱାସ୍ଥ୍ୟ ସମ୍ବନ୍ଧିତ କାର୍ଯ୍ୟକ୍ରମ ଆମର ସୁନ୍ଦରଗଡ଼ ଜିଲ୍ଲାରେ ପ୍ରଥମ ଥର ବି ହେବାକୁ ଯାଉଛି। ଗୋଟେ ହେଲା ଇଣ୍ଟେନ୍ସିଫାଏଡ୍ ମିଶନ୍ ଇନ୍ଦ୍ରଧନୁସ୍ IMI, ଯେଉଁ ଯୋଜନା ଅନ୍ତର୍ଭୁକ୍ତ ଆମେ ଆମର ଯେଉଁ କୋଭିଡ଼ ସମୟରେ ଯେଉଁ 0 ଟୁ 2 ଇୟର୍ସର ଯେଉଁ ଶିଶୁମାନେ ଥିଲେ ବା ଗର୍ଭବତୀ ମହିଳାମାନେ ଥିଲେ, ସେମାନଙ୍କୁ ଆମେ ଟୀକାକରଣ କାର୍ଯ୍ୟକ୍ରମରୁ ସେମାନେ ବଞ୍ଚିତ ହୋଇଛନ୍ତି because of lockdown, shutdown କିମ୍ବା କଣ୍ଟେନମେଣ୍ଟ ଜୋନ୍। ଆମେ ସେଗୁଡ଼ାକୁ ବର୍ତ୍ତମାନ କଭର କରିବା ପାଇଁ ଇଣ୍ଟେନ୍ସିଫାଏଡ୍ ମିଶନ୍ ଇନ୍ଦ୍ରଧନୁସ୍ ଆଜି ଆମେ ଷ୍ଟାର୍ଟ କରୁଛୁ। ମାନ୍ୟବର ଜିଲ୍ଲାପାଳ ଆଜି ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ପ୍ରଥମେ ଆଜି ଶୁଭାରମ୍ଭ କରିଛନ୍ତି। ଆଉ ଏଇଟା ଜିଲ୍ଲା ସାରା ଆମର ପାଖାପାଖି 800 ଜାଗାରେ ଏ ଯେଉଁ ଇଣ୍ଟେନ୍ସିଫାଏଡ୍ ମିଶନ୍ ଇନ୍ଦ୍ରଧନୁସ୍ କାର୍ଯ୍ୟକ୍ରମ ଚାଲିବ। ସେଠି ଯେଉଁ ଛୁଆମାନେ ଏ ଯେଉଁ ଟୀକାଦାନ କାର୍ଯ୍ୟକ୍ରମରୁ ବଞ୍ଚିତ ହୋଇ ରହିଛନ୍ତି, ସେ ସମସ୍ତଙ୍କୁ ଟୀକାଦାନ କରାଯିବ ଏବଂ ଗର୍ଭବତୀ ମହିଳାଙ୍କୁ ମଧ୍ୟ ଟିଟାନସ୍ ଟକ୍ସଏଡ୍ ଦିଆଯିବ। ଆଉ ଆମେ ଆଶା କରୁଛୁ ଏଇଟା ଦୁଇଟା ପର୍ଯ୍ୟାୟରେ 2 ରାଉଣ୍ଡରେ ହେବ। ଆମର ଟୋଟାଲ 7 ଦିନ ଟାଇମ୍ ନେଇ ଗୋଟେ ଗୋଟେ ଫେଜ୍ରେ 2 ମାସ ଭିତରେ ଏଇଟା କମ୍ପ୍ଲିଟ୍ ହେବ। ଆଉ ଏଇ 2 ମାସ ଭିତରେ ଆମେ ଲକ୍ଷ୍ୟ ରଖିଛୁ ଆମର ଜିଲ୍ଲାରେ ପାଖାପାଖି 1900 ଛୁଆ ଯେଉଁମାନେ କି ଟୀକା ଦେଇନାହାନ୍ତି ସେମାନଙ୍କୁ ଦିଆଯାଇପାରିବ। ଆଉ ପାଖାପାଖି 400 ଗର୍ଭବତୀ ମହିଳା ଯେଉଁମାନେ କି ବଞ୍ଚିତ ହୋଇଛନ୍ତି, ଆମେ ସେମାନଙ୍କୁ ମଧ୍ୟ ଟୀକାଦାନ କରିପାରିବୁ। ଆଉ 2 ରାଉଣ୍ଡ ସରିଲା ପରେ ଆମେ ଆଶା କରୁଛୁ ସମସ୍ତ ଶିଶୁ ମାନେ କମ୍ପ୍ଲିଟ୍ ଇମ୍ୟୁନାଇଜେସନ୍ ପାଇପାରିବେ। ଆଉ ଆମର ଯାହା ଲକ୍ଷ୍ୟ ଅଛି, ଆମେ ଇମ୍ୟୁନାଇଜେସନ୍ କ୍ଷେତ୍ରରେ ଶତକଡ଼ା 90 ଭାଗରୁ ଅଧିକ ଆମେ ନିଶ୍ଚିତ ଭାବେ ଆଚିଭମେଣ୍ଟ କରିପାରିବୁ।
ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଚେତନା ମିଡିଆ।